ଆଜି ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଛତ୍ରପୁରଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଙ୍କରଡ଼ାସ୍ଥିତ ମା ନାରାୟଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଏକ ବିଶାଳ ରାଲି କରି ନିଜର ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରମେଶ ଜେନା। 2007ରେ ଜଣେ ସମିତି ସଭ୍ୟ ଭାବରେ ରାଜନୀତିରେ ପାଦ ଦେଇଥିଲେ ରମେଶ ଚନ୍ଦ୍ର ଜେନା। ପ୍ରଥମେ ସମିତି ସଭ୍ୟରୁ ରାଜନୀତି ଆରମ୍ଭ କରି ପରେ ବ୍ଲକ ଚେୟାରମ୍ୟାନ୍ ହୋଇଥିଲେ। ଏହାପରେ 2009ରେ ତାଙ୍କୁ କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ଟିକେଟ୍ ମିଳିଥିଲା ଓ ସାନଖେମୁଣ୍ଡି ବିଧାୟକ ଭାବେ ସେ ମଧ୍ୟ ନିର୍ବାଚନ ଜିତିଥିଲେ। 2009ରୁ 2014 ପର୍ଯ୍ୟନ୍ତ ସେ ନିସ୍ୱାର୍ଥରେ ସାନଖେମୁଣ୍ଡି ବିଧାୟକ ଭାବରେ ଲୋକଙ୍କ ସେବା କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 2014ରେ ତାଙ୍କୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ପରେ 2019 ନିର୍ବାଚନରେ ପୁଣି ସାନଖେମୁଣ୍ଡିବାସୀ ରମେଶ ଚନ୍ଦ୍ର ଜେନାଙ୍କ ଉପରେ ଭରସା କରି ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ସାରା ଓଡ଼ିଶାରେ ସାନଖେମୁଣ୍ଡି ରାଜନୀତି ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସାନଖେମୁଣ୍ଡିର ରାଜନୀତି ପାଣିପାଗ ବଦଳିବା ସହିତ ରମେଶ ଜେନାକୁ କିଏ ଟକ୍କର ଦେବା ପାଇଁ ସକ୍ଷମ ନୁହେଁ ବୋଲି ଏବେ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚା ଜୋର ଧରିଛି। ଆଜି ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଏକ ଶୋଭାଯାତ୍ରା କରି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସର ଏହି ହେଭିୱେଟ୍ ଚେହେରା। ଏହି ରାଲିରେ ପ୍ରାୟ 20,000 କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ। ଏହି ରାଲିରେ ଦିଗପହଣ୍ଡି ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ପ୍ରଫୁଲ୍ଲ ପଣ୍ଡା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବହୁ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ। ରମେଶ ଭାଇ ଜିନ୍ଦାବାଦ ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଏହି ରାଲିରୁ ଜଣାପଡ଼ୁଛି, 2024 ନିର୍ବାଚନରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନାଙ୍କ ବିଜୟ ସୁନିଶ୍ଚିତ।
ବହୁତ ଖୁସିର ସହ, ଉତ୍ସାହିତର ସହ ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ ଜନସାଧାରଣ ମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଯେ ନାମାଙ୍କନ ପତ୍ର ଦାଖଲ କରିବା, ନିଶ୍ଚୟ 2024ରେ ଆଉ ଥରେ ବିଜୟ ହେବା, ଏହି ଖୁସି, ଆଶା, ଭରସା ରଖିକି ସମସ୍ତେ ଏକତ୍ରିତ ହେଇ ପହଞ୍ଚିଛନ୍ତି। ମୁଦ୍ଦା ତ ହଜାର ହଜାର ଅଛି, ବର୍ଷ ତମାମ ଲାଗିବ କହିବା ପାଇଁ ବିଜେଡ଼ି ବିଜେପିର। କିନ୍ତୁ ଏବର୍ଷ ସମୟ ନାମାଙ୍କ ପତ୍ର ଦାଖଲ କରିବା ପାଇଁ ଆସିଛୁ। ସେଥିପାଇଁ ଆକୁ ପରବର୍ତ୍ତୀ ସମୟରେ ଯେଉଁ ମୁଦ୍ଦା ଅଛି, ନିର୍ବାଚନରେ ଆପଣ ଦେଖିବେ ଆଉ ନିର୍ବାଚନ ମଇଦାନରେ ସବୁ ଦେବାଦେବୀଙ୍କୁ ଦର୍ଶନ କରୁଛୁ, ବଡ଼ମାନଙ୍କର ଆଶୀର୍ବାଦ ନେଇ କିନ୍ତୁ ବିଜୟ ଲାଭ କରିବୁ, ସେଇ ଆଶାରେ ଆମେ ଆଜି ଛତ୍ରପୁର ଅଭିମୁଖେ ଯାତ୍ରା ହେଉଛି। ଉତ୍ସାହ ତ ଆମର ସବୁଦିନ ଥାଉଛି, ଆଜି ବହୁତ ଉତ୍ସାହ ଅଛନ୍ତି ଆଉ ବିଜୟ ହେବୁ।
Bureau report, Focus Plus.